ଆଉ ଏଠି ଆମର କଙ୍କଡ଼ା କିଣା ସରିଲାଣି।
लोग ये झींगा बना रहे हैं, झींगा फ्राई कर रहे हैं, झींगा फ्राई। और राजू भाई मेकिंग कर रहे हैं। उनके हाथ का खाने का मेरे को बहुत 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 दिन से बेसब्री था कि मैं उन
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖେଇବି, ଆମେ ଯିବୁ ଆଜି ମହଲକୁ। ଆଉ ମହଲକୁ ଯିବୁ, ଚିଙ୍ଗୁଡ଼ି ଆସିବ ଆଉ କଙ୍କଡ଼ା ଆସିବ। ଆଉ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମହଲ ପାଖରେ। ଆଉ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି, କେତେ ପ୍ରକାର ମାଛ ସବୁ ଥୁଆ ହେଇଛି ଦେଖିପାରୁଥିବେ, ହେଲା କି? ବହୁତ ବଡ଼ ବଡ଼ ମାଛ କିନ୍ତୁ। ଆଉ ଏଠି ଆମର କଙ୍କଡ଼ା କିଣା ସରିଲାଣି। ଆଉ ଦେଖିପାରୁଥିବେ, ଆମର ଭାଇନା ଆମର ଧରିଛନ୍ତି। ଆଜି ରୋଷେଇ ହେବ କଙ୍କଡ଼ା, ଚୁଙ୍ଗୁଡ଼ି।
ସାରୁ ସାରୁ।
ଆଉ ସାରୁ ଟିକେ ଦରକାର ଅଛି। ସାରୁ ନେଇଗଲେ ଆମର ସାରୁ, ଆଳୁ, କଙ୍କଡ଼ା। ଏପଟେ ସବୁ ଦେଖିପାରୁଥିବେ, ପରିବା ମାର୍କେଟ ଲାଗୁଛି। ଏ ଆଉ କିଣାକିଣି ସବୁ ସରିଗଲା, ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଗଲୁ, ଯାଉଛୁ ରୁମକୁ। ଆଜି କଙ୍କଡ଼ା ରୋଷେଇ ହେବ, ଚିଙ୍ଗୁଡ଼ି ହେବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। କଙ୍କଡ଼ା, ଚୁଙ୍ଗୁଡ଼ି ମାଛ ଆଣିଲା ଆଉ ସାରୁ, ତା ଦେହରେ ପରିବା ଆଣିଲା। ଆଉ ତାର କ'ଣ ହେଇଛି ଜାଣିଛନ୍ତି? ତାର ଅଧିକ ପଇସା ପଳେଇ ଯାଇଛି। ଇଣ୍ଡିଆ ପଇସା ଠିକ୍ ନା ଆଜ୍ଞା?
500, 500, 500।
ମତଲବ 500 ଖଣ୍ଡ ଟଙ୍କା ଇଣ୍ଡିଆ ପଇସା ପଳେଇ ଯାଇଛି, ହେଲା କି? ତା ମୁଣ୍ଡ ଖରାପ କହୁଛି କି ତାର ସବୁ ଏଇ ମାଛ, ଇଏ ହେଉଛି ଚିଙ୍ଗୁଡ଼ି, ଇଏ ରୁଟି ବି ନେଇକି ଆଇଲା, ଆମେ ଖାଇବୁ ଏବେ। ଆଉ ଦେଖାଯାଉ କ'ଣ ହେଉଛି।
ଧନିଆ।
ବଡ଼ ଆଉ ଇଏ ସବଜି ହେଇଛି। ଆମେ ଖାଇସାରି କଙ୍କଡ଼ା, ମାଛ, ଚୁଙ୍ଗୁଡ଼ି ରୋଷେଇ ହବ। ଦେଖିପାରୁଥିବେ, ଇଏ ହେଉଛି ପାକିସ୍ତାନୀ ରୁଟି। ଆଉ ଦୁଇପଟ ଆଣିଛୁ, ଆମେ ଖାଇସାରିକି ଦେଖିପାରୁଥିବେ ଦୁଇପଟ। ଆଉ ଖାଇସାରିଲା ପରେ ଆପଣମାନେ ଦେଖିବେ, ଆମେ ରୋଷେଇ କରିବୁ। ଚୁଙ୍ଗୁଡ଼ି ଆସିଛି, କଙ୍କଡ଼ା ଆସିଛି, ଆଉ ଇଏ ବି ମାଛ ତରକାରୀ। ଆଉ ଆକୁ ଖାଇସାରିଲା ପରେ ଆମେ ଯାଇକି କିଚେନରେ ଚୁଙ୍ଗୁଡ଼ି ରୋଷେଇ କରିବୁ। ମାଛ ତରକାରୀ, ରୁଟି ଆଉ ଖାଉଛୁ ଆମେ ଦୁଇ ଜଣ। ସେପଟେ ଥୁଆ ହେଇଛି ଦେଖିପାରୁଥିବେ।
तंदूरी रोटी, तंदूरी।
ଆଉ ଏପଟେ କଙ୍କଡ଼ା ଥୁଆ ହେଇଛି, ଚୁଙ୍ଗୁଡ଼ି ଥୁଆ ହେଇଛି। ଖାଇସାରିଲା ପରେ ଇଏ ମୋତେ ରୋଷେଇ କରାଇବ। କହୁଛି ତମ ହାତରୁ ରୋଷେଇ କଲେ ତମେ ଭଲ ଲାଗୁଛି, ତମ ହାତରୁ ରୋଷେଇ କରିଦିଅ, ଖାଇମି। ଚୁଙ୍ଗୁଡ଼ି ଆଣିଛି, ସାରୁ ଆଣିଛୁ, ଆଉ
तो तेरे हाथ का ही खाएगा।
କଙ୍କଡ଼ା ଆଣିଛୁ। ଆଉ ଦେଖନ୍ତୁ, ଆଉ ଖାଇସାରିଲା ପରେ ମୋର ବୋଧେ ଫଟେଇବ ଜଣା ପଡ଼ିଲାଣି। କିଚେନରେ କେତେ ଭିଡ଼ ଲୋକ ଦେଖିପାରୁଥିବେ।
सारा मटेरियल कट गया है। ये आलू, ये झींगा बना रहा है, झींगा फ्राई कर रहा है। झींगा फ्राई, आलू और रतालू, केकड़ा, बाकी मटेरियल ऑनियन, टमाटो, चिल्ली वगैरह सब कुछ कट के, जिंजर गार्लिक पीस के ओके कर दिया है। और राजू भाई मेकिंग कर रहे। उनके हाथ का खाने का मेरे को बहुत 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 दिन से बेसब्री था कि मैं उनके हाथ का खाएगा, राजू भाई के हाथ से, तो अच्छा लगेगा। आज मैं खाएगा तो पेट भर के खाना खाएगा आज। अरे वो खाली कर लौड़ी।
ଆଉ ଏପଟେ ଦେଖ ଚୁଙ୍ଗୁଡ଼ି, ଆଳୁ, ସାରୁ, ଆଉ ଏପଟେ କଙ୍କଡ଼ା ଭଜା ହେଉଛି। ଏପଟେ ଦେଖ କିଚେନ ସବୁ।
अभी केकड़ा फ्राई करने का नंबर आ गया है। राजू भाई पूरे फुल मूड से लगा है। और हम लोग देखिए, पसीना पसीना हो गया है, बहुत ज़्यादा गर्मी है, फिर भी लगा है राजू भाई। अब फुल मेकिंग हो गया है हमारा। ये झींगा फ्राई हो गया है, आलू फ्राई हो गया है और लास्ट क्रैब की बारी है, क्रैब हो रहे हैं। और चालू है।
अनियन चिल्ली का नंबर लगा हुआ है, मसाला लाइन में नंबर वाइज चालू है।
ଆଉ ଏପଟରେ କଙ୍କଡ଼ା ହେଇଗଲାଣି, ଦେଖେଇଦେବି କଙ୍କଡ଼ା। ଏପଟେ ଚୁଙ୍ଗୁଡ଼ି ଅଛି ଆଉ କଙ୍କଡ଼ା ଝାଳ ବୋହୁଛି ହେଇଗଲାଣି। ରୋଷେଇଟା କରିଦେବା।